ମୋତେ ବି ଜଣା ନଥିଲା ଯେତେବେଳେ ମୁଁ ଫ୍ରିଲାନ୍ସିଂ ଷ୍ଟାର୍ଟ କରିଥିଲି। No knowledge, no experience, no guidance, ସବୁ କିଛି ଜିରୋ ଥିଲା। ବଟ୍ ଗୋଟେ ମାଇଣ୍ଡରେ ଥିଲା କି ମୁଁ ସିରିୟସ୍ ଥିଲି ନିଜ ପାଇଁ, ମୋତେ କିଛି କରିବା ଥିଲା ଲାଇଫ୍ରେ। ଅଲରେଡ଼ି ବହୁତ ଲୋକ ଏଇ ଜାଗାରେ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଜାଣିଛି ଆପଣ ବି ବହୁତ ସିରିୟସ୍ ଅଛନ୍ତି ନିଜର ଲାଇଫ୍କୁ ନେଇ ଅର୍ ସାଇଡ଼୍ ବାଇ ସାଇଡ଼୍ କିଛି କରିବାକୁ ଚାହୁଁଛନ୍ତି, ବଟ୍ ପ୍ରପର୍ ଗାଇଡେନ୍ସ ନ ମିଳିବା କାରଣ ସେ ଜିନିଷଟା ହେଇପାରୁନି। ବଟ୍ don't worry, ମୁଁ ହେଲ୍ପ କରିବି ସେ ଅନୁସାରେ। ଆଉ ମୁଁ ଏତିକି ସିଓର ତୁମକୁ ଗ୍ୟାରେଣ୍ଟି ଦେବି କି ଯଦି ତୁମେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ତ ତୁମ ବହୁତ ଜିନିଷଟା ଫ୍ରିଲାନ୍ସିଂ ରିଲେଟେଡ୍ କ୍ଲିୟର ହେଇସାରିଥିବ। ତ ଫ୍ରିଲାନ୍ସିଂ ବେସିକାଲି ଦେଖ, ତୁମର ସ୍କିଲ୍ ବେସିସ୍ କାମ ରହିଛି। ଆଉ ସ୍କିଲ୍ ବେସିସ୍ କାମରେ ତୁମର ଆଜିର ଯୁଗରେ ବହୁତ ସାରା ଏମିତି ସ୍କିଲ୍ ଆସିସାରିଛି, AI ଆସିସାରିଛି, ଯାହାତୁ ୱାର୍କଟା ବହୁତ ଇଜି ହେଇସାରିଛି। ବଟ୍ ଯଦି ତୁମେ ସେ ଜିନିଷଟା ଜାଣିଥିବ ତାହେଲେ ଇଜି ଅଛି, ଜାଣିନଥିବ ତ ଡେଫିନେଟଲି ତୁମ ପାଇଁ ସେ ଜିନିଷଟା ହେଇପାରିବନି। ବଟ୍ ଏଇ ଜାଗାରେ ମୁଁ ତୁମକୁ ଏମିତି ସବୁ ଜିନିଷଟା ବତେଇବି ଯେଉଁଥିରେ ମୁଁ ନିଜେ ହିଁ ସକ୍ସେସ୍ ପାଇଲି ଆଉ ଯେଉଁଥିରେ ମୁଁ ଏବେ ବି କାମ କରୁଛି ଆଉ ବହୁତ ବଢ଼ିଆ ରିଜଲ୍ଟ କ୍ରିଏଟ୍ ହେଉଛି, ତୁମେ ରେଗୁଲାର ଦେଖୁଥିବ। ସୋ ଏବେ ଚାଲ, ମୁଁ ତୁମକୁ ବୁଝାଉଛି କେଉଁ ଏମିତି ସ୍କିଲ୍ସ ଅଛି ଯାହାତୁ ମୁଁ ଏତିକି ଗ୍ରୋ କରିପାରିଲି ଆଉ ତୁମେ ଗ୍ରୋ କରିପାରିବ। ସୋ ମୁଁ ପହିଲା ଯେତେବେଳେ ଷ୍ଟାର୍ଟ କରିଥିଲି, ମୁଁ ଗୋଟେ ପ୍ଲାଟଫର୍ମ ସାଙ୍ଗେ ଷ୍ଟାର୍ଟ କଲି, ଯାହାତୁ ମୁଁ ବୁଝିବା ଚେଷ୍ଟା କରିଲି ସବୁ ଜିନିଷଟା କାମ କ'ଣ କରେ, ଡିଜିଟାଲ ମାର୍କେଟିଂ କ'ଣ, ଆଫିଲିଏଟ୍ ମାର୍କେଟିଂ କ'ଣ, ଫ୍ରିଲାନ୍ସିଂ କ'ଣ, ଏ ସବୁ ଜିନିଷଟା ବାବଦରେ ବୁଝିବା ପାଇଁ ଗୋଟେ ପ୍ଲାଟଫର୍ମକୁ ଷ୍ଟାର୍ଟ କରିଥିଲି, ଯେଉଁଟା ମୋତେ ବହୁତ ଜିନିଷ ଶିଖେଇଲା ମୋ ଲାଇଫରେ କି ସେଲ୍ସ କ'ଣ, ଅବଜେକ୍ସନ୍ ହ୍ୟାଣ୍ଡଲିଂ କ'ଣ, AI କେମିତି ୟୁଜ୍ କରାଯାଏ, ଏଭ୍ରିଥିଙ୍ଗ ସବୁ ଜିନିଷଟା ସେ ଶିଖେଇଲା। ତାପରେ ମୁଁ ଜାଣିଲି କି ଆଜିର ଯୁଗରେ ଡିଜିଟାଲ ସ୍କିଲ୍ ଶିଖିର ପାୱାର କେତେ ଅଛି, ଯାହାତୁ ଆମେ ଘରେ ବସି ନିଜ ସ୍ମାର୍ଟଫୋନ୍, ନିଜ ସୋସିଆଲ ମିଡ଼ିଆ ଥ୍ରୁ ବି ଘରେ ବସି ଅର୍ନିଂ କରିପାରୁଛୁ। ଆଉ ସେହି ସ୍କିଲ୍ସ ଥ୍ରୁ ମୁଁ ଶିଖିଲି ଫେସବୁକ୍ ଆଡ୍ସ। ଏମିତି ତ ବହୁତ ସାରା ମାର୍କେଟରେ ସ୍କିଲ୍ସ ଅଛି, ବଟ୍ ଗୋଟେ ହିଁ ସ୍କିଲ୍ସରେ ଫୋକସ୍ କରିଲେ ହିଁ ଆପଣ ସେ ଜାଗାରେ ଆଗକୁ ବଢ଼ିପାରିବେ। ଆଉ ଯୋଉଟା ମୁଁ ଶିଖିଲି ଫେସବୁକ୍ ଆଡ୍ସ, ଯୋଉଟା ଆପଣ ଦେଖିପାରୁଥିବେ। ସୋ ମୁଁ ଫେସବୁକ୍ ଆଡ୍ ଶିଖିବା ଷ୍ଟାର୍ଟ କଲି। ଇନିସିଆଲ ଡେଜ୍ରେ ଟିକେ ଟାଇମ୍ ଲାଗିଲା ବୁଝିବା ପାଇଁ, ବଟ୍ ଓଭର the time ଯେତେବେଳେ ଆପଣ ସେଇ ଜିନିଷଟା ପ୍ରାକ୍ଟିସ୍ କରିବେ, ବୁଝିବା ଚେଷ୍ଟା କରିବେ, ତାହେଲେ ଧୀରେ ଧୀରେ ଆପଣ ବୁଝି ହେଇଯିବ। ୱିଦିନ୍ 2 ଟୁ 3 ୱିକ୍ସ ଭିତରେ ମୋତେ ଫେସବୁକ୍ ଆଡ୍ ସ୍କିଲ୍ ବୁଝି ହେଇଗଲା। ତାପରେ ମୁଁ କ୍ଲାଏଣ୍ଟ ବେସିସ୍ ୱାର୍କ କରିବା ଷ୍ଟାର୍ଟ କରିଲି। ଆଉ କ୍ଲାଏଣ୍ଟ ବେସିସ୍ ୱାର୍କ ବି ବହୁତ ଇଜି। ଆପଣ ଯୋଉ ବି ମାର୍କେଟରେ କାମ କରିବେ, ତା ଅଫଲାଇନରେ ବହୁତ ସାରା ଏମିତି ଲୋକ ଅଛନ୍ତି ଯୋଉମାନେ ଇ ସର୍ଭିସ ପାଇଁ ମାନେ ବାହାର ଲୋକକୁ ଲକ୍ଷେ ଟଙ୍କା, 50,000 ଟଙ୍କା ଦଉଛନ୍ତି। ବଟ୍ ଯଦି ଆପଣ ଓଡ଼ିଶା ଭିତରେ ଏଇ ଯୋଉ କାମଟା ଷ୍ଟାର୍ଟ କରିଲେ, ତାହେଲେ ଆପଣ ଗୋଟିଏ ଫେସବୁକ୍ ଆଡ୍ସ ପାଇଁ, ମାନେ ଯୋଉ ଆପଣ ଫେସବୁକରେ ଆଡ୍ ଫାଡ୍ ଦେଖୁଥିବେ, ଇନଷ୍ଟାଗ୍ରାମରେ ଆଡ୍ ଦେଖୁଥିବେ, ସେହି ଜିନିଷରେ ହିଁ ଇ ଜିନିଷଟା କରିବାର ଅଛି। ଆଉ ଯୋଉଥିରେ କ୍ଲାଏଣ୍ଟ ମୋତେ 10,000 ଟଙ୍କା ପେ କରୁଛନ୍ତି ସେ କାମ ପାଇଁ। ତ ସପୋଜ ମୁଁ ମାସକୁ ପାଞ୍ଚଟା କ୍ଲାଏଣ୍ଟ ସାଙ୍ଗେ ବି କାମ କରୁଛି, ଗୋଟେ କ୍ଲାଏଣ୍ଟ ମୋତେ 10,000 ଟଙ୍କା ପେ କରୁଛନ୍ତି, ତ ମାସକୁ ପାଞ୍ଚଟା କ୍ଲାଏଣ୍ଟ 50,000 ଟଙ୍କା ମୁଁ ମାସକୁ ରୋଜଗାର କରିପାରୁଛି। ଏଇଟା ପସିବଲ ହେଇପାରିଲା ଜଷ୍ଟ ଗୋଟେ ସ୍କିଲ୍ ଶିଖିବା ଉପରେ, ଯୋଉଟା ହଉଛି ଫେସବୁକ୍ ଆଡ୍ସ। ଆଉ ଯଦି ତୁମେ ବି ଜାଣିବାକୁ ଚାହୁଁଛ କି ଫେସବୁକ୍ ଆଡ୍ସ କେମିତି ୱାର୍କ କରେ, କେମିତି ଜିନିଷଟା ହେଇପାରୁଛି, ତ ମୁଁ ତୁମକୁ ସଜେଷ୍ଟ କରିବି ତୁମେ ମୋ ଡିସ୍କ୍ରିପସନକୁ ଯାଅ। ସେ ଜାଗାରେ ଫ୍ରି ଗୋଟେ ମେଣ୍ଟରସିପ୍ ପ୍ରୋଗ୍ରାମ ଅଛି, ଯୋଉଥିରେ ମୁଁ ସବୁ କିଛି ଜଣାଉଛି। ତୁମେ ହ୍ୱାଟ୍ସଆପରେ ମୋତେ ମେସେଜ କରିବା ପାରିବ ତା ପାଇଁ, ଯାହାତୁ ମୁଁ ତୁମକୁ କ୍ଲିୟର କରିପାରିବି କି ଏକ୍ଜାକ୍ଟଲି ସବୁ କାମ କେମିତି ଭଲ କରି ତୁମେ ବି ଷ୍ଟାର୍ଟ କରିପାରିବ। ସୋ ଏବେ ତ ଜିନିଷଟା ବୁଝି ହେଇଗଲା କି ହଁ, ଫେସବୁକ୍ ଆଡ୍ସ ଥ୍ରୁ ଆମେ ଗ୍ରୋ କରିପାରିବା। ବଟ୍ ଏକ୍ଜାକ୍ଟଲି କୋଉ ଜାଗାରେ ଆମେ ଶିଖିବା ଏଇ ଜିନିଷଟା, କେମିତି ମୁଁ ଆପ୍ଲାଏ କରିବି, କ'ଣ କ'ଣ ମେଥଡ ରହୁଛି, ତ don't worry, ସବୁ କିଛି ମୁଁ କ୍ଲିୟର କରିଦଉଛି ଭିଡ଼ିଓରେ। ଦେଖ, ଶିଖିବା ଷ୍ଟାର୍ଟ କରିବା ପାଇଁ ତୁମକୁ ଗୋଟେ କୋର୍ସ ନିହାତି ଦରକାର। ୟୁଟ୍ୟୁବରେ ବହୁତ ସାରା ଏମିତି ଭିଡ଼ିଓ ଅଛି, ବଟ୍ ସେଇଟା ସିଷ୍ଟମେଟିକ ୱେରେ ନାହିଁ, ଯାହାତୁ ତୁମେ ଜାଣିପାରିବନି। ଅଲରେଡି ମୁଁ ବହୁତ ଲୋକକୁ ଗାଇଡେନ୍ସ ଦିଏ, ତ ତୁମକୁ ସଜେଷ୍ଟ କରେ କି ତୁମେ ୟୁଟ୍ୟୁବରେ ଦେଖ। ବଟ୍ ୟୁଟ୍ୟୁବରେ ସବୁ ପ୍ରପରଲି ସିଷ୍ଟମ, ଆଜି ଭିଡ଼ିଓ ବି ତୁମେ ଯୋଉଟା ଦେଖୁଛ, ଏ ଭିଡ଼ିଓରେ ବି ଏତିକି ବଡ଼ ପ୍ରୋସିଜର ଅଛି ଫେସବୁକ୍ ଆଡ୍, ଯାହାତୁ ମୁଁ ସବୁ ଏଇ ଭିଡ଼ିଓରେ କ୍ଲିୟର କରିପାରିବିନି, ଭିଡ଼ିଓ ବହୁତ ବଡ଼ ହେଇଯିବ। ତା ପାଇଁ ମୁଁ ତୁମକୁ ସଜେଷ୍ଟ କରିବି କି you have to buy one course so that କି ତୁମେ ସେ ସିଷ୍ଟମେଟିକ ମଡ୍ୟୁଲ ଅନୁସାରେ ବୁଝିପାରିବ ଏକ୍ଜାକ୍ଟଲି କ'ଣ କ'ଣ ଇମ୍ପ୍ଲିମେଣ୍ଟେସନ କରାଅଛି। ତୁମେ ମୋର ପର୍ସନାଲ ଗାଇଡେନ୍ସ ବି ପାଇବ। ଯଦି ତୁମେ ବି କରିବାକୁ ଚାହୁଁଛ ଏମିତି ମୋ ଥ୍ରୁ ଅର୍ନିଂ, ନିଜ ଲାଇଫଟା ଚେଞ୍ଜ କରିବାକୁ ଚାହୁଁଛ 2026ଠୁ, ହେଲେ ଷ୍ଟାର୍ଟ କର। ଯଦି ତୁମେ ବି ଫେସବୁକ୍ ଆଡ୍ ଜାଣିବାକୁ ଚାହୁଁଛ କେମିତି ୱାର୍କ କରେ, ତ ମୋ ଡିସ୍କ୍ରିପସନରେ ଲିଙ୍କ ଅଛି, ଯୋଉଥିରେ ମୁଁ ଫେସବୁକ୍ ବାବଦରେ ବେସିକ୍ନୁ ନେଇକରି ଆଡଭାନ୍ସ ଲେଭେଲ୍ ଯାକ ଭିଡ଼ିଓ ବତେଇଛି। ସେ ଭିଡ଼ିଓଟା ନିହାତି ତୁମେ ୱାଚ୍ କରିବ, ଯାହାତୁ ତୁମେ ବୁଝିପାରିବ ଏକ୍ଜାକ୍ଟଲି କେମିତି ଫେସବୁକ୍ ଆଡ୍ସ କାମ କରେ। ଅଲ୍ ଯେତିକି ମୁଁ ଏଇ ଜିନିଷଟା ବୁଝେଇଲି, ସେ ଜାଗାରେ ଗୋଟେ ହିଁ ସ୍କିଲ୍ସ ବାବଦରେ ମୁଁ ମେନସନ୍ କରିଛି। ବଟ୍ ନେକ୍ସଟ ଭିଡ଼ିଓ ଯୋଉଟା ଆସିବ, ସେ ଜାଗାରେ ମୁଁ ବୁଝେଇବି ଟପ୍ 3 ସ୍କିଲ୍ସ, ଯୋଉଥିରେ ତୁମେ ଘରେ ବସି, ଆଇଦର ତୁମେ ଷ୍ଟୁଡେଣ୍ଟ, ହାଉସ୍ ୱାଇଫ୍ ୟା ଜବ୍ ପର୍ସନ, କୋଉଟା ବି ହଉ, ତୁମେ ସାଇଡ୍ ବାଇ ସାଇଡ୍ କେମିତି ନିଜ ସ୍ମାର୍ଟଫୋନ୍ ୟା ନିଜର ସୋସିଆଲ ମିଡ଼ିଆ ଥ୍ରୁ କେମିତି side by side income create କରିବ, ସେଇଟା ମୁଁ ଜଣାଇବି। ଏଇ ଭିଡ଼ିଓ ତାଙ୍କର ପାଇଁ ରହିଲା ଯୋଉମାନେ ଟେକ୍ନିକାଲ ସ୍କିଲ୍ସ ଟିକେ ବୁଝିପାରୁଛନ୍ତି। ତାଙ୍କ ପାଇଁ ଫେସବୁକ୍ ଆଡ୍ ସବୁଠୁ ବେଷ୍ଟ ରହିବ। ଆଉ ମୁଁ ସଜେଷ୍ଟ କରିବି, ଯଦି ତୁମେ ଫେସବୁକ୍ ଆଡ୍ ଶିଖିଗଲ, ତାହେଲେ ତୁମେ ମାସକୁ ଲକ୍ଷ ଟଙ୍କା ଇଜିଲି ଇନକମ୍ କରିପାରିବ। Thank you so much, ତୁମେ ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖିଛ। ଆଉ ମୁଁ ଜାଣିଛି ତୁମେ ବହୁତ ସିରିୟସ୍ ଅଛ ନିଜ ଲାଇଫରେ ଆଉ ତୁମେ ସିଓର ଲାଇଫରେ ଗ୍ରୋ କରିବ। ଏମିତି ପୁରା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, କାହିଁକି ଅପକମିଂ ଭିଡ଼ିଓଜରେ ମୁଁ ବହୁତ ସାରା ସ୍କିଲ୍ସ ରିଲେଟେଡ୍ ଭିଡ଼ିଓ ଆଣିବି, ଯାହାତୁ ତୁମେ ନିଜେ ହିଁ ନୂଆ ନୂଆ ସୋର୍ସ ଅଫ୍ ଇନକମ୍ ବିଲ୍ଡ କରିପାରିବ ଘରେ ବସିକରି।